ଯୋଜନା ନାଁରେ ଗାଁ ଗାଁରେ ଲକ୍ଷାଧିକ ଟଙ୍କାରେ ତିଆରି ହେଉଛି ଜଳ ଯୋଗାଣ ପ୍ରକଳ୍ପ। ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ସରକାରଙ୍କ ଏସବୁ ଯୋଜନା ଲୋକଙ୍କ କାମରେ ଆସିପାରୁନାହିଁ। ଦୀର୍ଘ ବର୍ଷରୁ ଆରମ୍ଭ ହୋଇଥିବା ଜଳଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଥିବାରୁ ଲୋକେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ପଞ୍ଚାୟତ ଗୋବିନ୍ଦପୁର ଗାଁରୁ ଦେଖିବା ଏ ରିପୋର୍ଟ।
ତିଆରି ସରିଛି ଓଭରହେଡ୍ ଟ୍ୟାଙ୍କ, ଟ୍ରାନ୍ସଫର୍ମର ବସିଛି ଆଉ ଆନୁଷଙ୍ଗିକ ବ୍ୟବସ୍ଥା ସହ ଗାଁ ସାରା ଲାଗିଛି ପାଇପ୍। ହେଲେ ପାଇପ୍ରେ କୌଣସିଠାରେ ଷ୍ଟାଣ୍ଡ ପୋଷ୍ଟ ଦିଆଯାଇନାହିଁ ଆଉ ବିଛା ଯାଇଥିବା ପାଇପ୍ ଭାଙ୍ଗିରୁଜି ଗଲାଣି। ଏ ଦୃଶ୍ୟ ହେଉଛି ବୀରମହାରାଜପୁର ବ୍ଲକ ସୁବଳୟା ପଞ୍ଚାୟତ ଗୋବିନ୍ଦପୁର ଗାଁର। ଆଜିକୁ 5 ବର୍ଷ ହେବ ଅଚଳ ହୋଇପଡ଼ିଛି ଜଳ ଯୋଗାଣ ପ୍ରକଳ୍ପ, ଯେଉଁଥିପାଇଁ ମୁନ୍ଦାଏ ପାଣି ପାଇଁ ଯିବାକୁ ପଡୁଛି ଦୂର ବାଟ। ଗାଁରେ ଅଛି ଦୁଇଟି ନଳକୂପ, ଯାହା ବ୍ୟବହାର ଉପଯୋଗୀ ନୁହେଁ। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ପାଣି ଲାଗି ସବୁଦିନ ଆମର ଗୋବିନ୍ଦପୁରରେ ଅସୁବିଧା ହଉଛେ। କେତେ କେତେ ଇଲେକ୍ସନ୍ ଗଲାନ, କେହି ପାଣି କଥା ଆମର ଶୁଣବାର୍ ନାହିଁ। ଆର୍ ପାଣିରେ ଆମର ବହୁତ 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 ଅସୁବିଧା ହଉଛେ। ସେଥିଲାଗି କେତେ କାହାକେ କହିମୁ? ସବୁଆଡ଼େ କମ୍ପ୍ଲେନ୍ କରି କରି ଆମର କଥା ବି କେହି ନାଇଁ ଶୁଣବାର୍।
ଆଜ୍ଞା, ପାନି ତ ପୁରା ଅସୁବିଧା ପୁରା ହଉଛି। ଜାନିକିରି ତ ଟାଙ୍କି ଦେଇଛନ୍ତି ଯେ ସେଥିରେ ପାନି ହେଲା ଭାତ ପୁରା ହଳଦିଆ ହଉଛି। ଆର୍ ପାନି ନାଇଁ ଆଇବାର, ମଝିରେ ଖାଇ ଖାଇ ଆଇଲା ନା ଆସିବାର୍କେ। ଆର୍ ପାନି ଯେନ୍ଟା ଆଉଛେ ସେ ଭାତ ପୁରା ବିଲି ଯାଉଛେ, ହଳଦିଆ ହଉଛେ। ଆମେ ସେ ଭାତକେ ଖାଇକିରି କେନ୍ତିକିରି ରହିମୁ?
ଆମର ନଳକୂଅର ପାନି ଗଲା ଯୁଡ଼େ ଅଛେ ଯେ କାହିଁ ଭାତ ନାହିଁ। ଆମେ ଯାଉଛୁ ନଈକି, ଆମେ ବୁଢ଼ୀ ଲୋକ ଗଲା ନଈରୁ ଆଣିକିରି ରାନ୍ଧୁଛୁ। ବୁଢ଼ୀ ବୁଢ଼ା ଗଲା 4 ବଜେ ଯାଉଛୁ ଆର୍ ଆଣୁଛୁ ପାନି। ଟାଙ୍କିରେ ପାନି ତ ନାଇଁ ଦେବା ହେବା କାଇଁଲା।
2008-9ରେ NRDWP ସ୍କିମ୍ରେ ଗୋବିନ୍ଦପୁର ଗାଁକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା ଆଉ ଏଥିପାଇଁ ଖର୍ଚ୍ଚ ହୋଇଥିଲା 15 ଲକ୍ଷ ଟଙ୍କା। ହେଲେ ଆଜିକୁ 5 ବର୍ଷ ହେବ ଅଚଳ ହୋଇପଡ଼ିଛି ଯୋଜନା। ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ତୁରନ୍ତ ପ୍ରକଳ୍ପକୁ ଚାଲୁ କରିବା ସହିତ ଗାଁକୁ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଖୁବ୍ ଶୀଘ୍ର ପ୍ରକଳ୍ପ ମରାମତି କରାଯାଇ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ବିଡିଓ।
ଆର୍ ବସୁଧା ଯୋଜନାରେ ଗୋଟେ କରିଥିଲେ 15 ବର୍ଷ ଆଗରୁ, ସେଟା ବି କାର୍ଯ୍ୟକାରୀ ନାଇଁ ହେଲା। ଟିକରାପଡ଼ାରୁ ୱାଟର ସପ୍ଲାଏ ପୋଷ୍ଟରୁ ବି ଦେଲେ, ସେଟା ବି ପାଣି ନାଇଁ ଆସବାକେ। ଆର୍ ଇମାନେ ଯଦି ଏମିତି ଖରା ଟାଇମ୍ରେ ଯଦି ପାଣି ନେଇଯାଉଛନ୍ ଟିକରାପଡ଼ା ମହାନଦୀକେ, ଯଦି ଅସୁବିଧା ହେବା, ସେଥିଲାଗି ପ୍ରଶାସନ ଦାୟୀ ହେବେ।
ମୋର୍ ଗାଁ 3 କିଲୋମିଟର, ସକାଳ ପାଇଲେ 3 କିଲୋମିଟର ମହାନଦୀକେ ପାଣି ନେଇ ଯାଉଛନ୍। ସେଥିର୍ଲାଗି ମୁଁ ଦେଖିଲେ ବହୁତ ଦୁଃଖ ଲାଗ୍ସି ମୋତେ। ସେଥିର୍ଲାଗି କେମିତି ପ୍ରଶାସନ ତୁରନ୍ତ ତାମାନେ ପାଣିଟା ଗୋବିନ୍ଦପୁର ଗାଁକେ ଯୋଗେଇ ଦେବା, ସେଟା ମୁଁ ପ୍ରଶାସନକେ ଅନୁରୋଧ କରୁଛି।
ଗୋବିନ୍ଦପୁରରେ ଆମେ ସେଇ ଟିକରାପଡ଼ାରୁ କନେକ୍ସନଟା ଦିଆହେଇଥିଲା, କିନ୍ତୁ ପାଣିର ସର୍ଟେଜ୍ ପାଇଁ ସେଇଟା ହେଇପାରୁନି, ଯେହେତୁ ସେ ଓଭରହେଡ଼୍ ଟ୍ୟାଙ୍କରେ ପାଣି ଆକ୍ଚୁଆଲି ଯାଉନଥିଲା। ଏବେ 200 ମିଟର ଖଣ୍ଡେ ପାଇପ୍ ଲାଗିବ, ତାର ଏଷ୍ଟିମେଟ୍ ଆକ୍ଚୁଆଲି କରାହେଇଛି। ତ ବହୁତ ସର୍ଟଲି ଆମେ ତାକୁ ଏକ୍ଜିକ୍ୟୁଟ୍ କରିବୁ ଆଉ ସିଧା ଓଭରହେଡ଼୍ ଟ୍ୟାଙ୍କକୁ ପାଣି ଚଢ଼େଇବୁ।
ଗୋବିନ୍ଦପୁର ଗାଁକୁ କେବେ ପାନୀୟ ଜଳ ଯୋଗାଇ ଦିଆଯିବ ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।